ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ସହ ସମବେଦନା ମଧ୍ୟ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରୁଛନ୍ତି। ତାଙ୍କ ପଛକୁ ମଧ୍ୟ ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀ, ସିଏ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ତାଙ୍କ ପଛକୁ ଯଦି ଆପଣ ଦେଖିବେ, ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଏ ମଧ୍ୟ ପୁଷ୍ପମାଲ୍ୟ ଦେଇକି ଯେଉଁ ପ୍ରଶାନ୍ତ ଶତପଥୀ, ଯିଏକି ଓଡ଼ିଆ ପୁଅ ଆତଙ୍କବାଦୀ ଆକ୍ରମଣରେ ଯିଏ ପ୍ରାଣ ହରାଇଥିଲେ, ତାଙ୍କୁ ମଧ୍ୟ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଙ୍କ ପଛକୁ ଯଦି ଆପଣ ଦେଖିବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଶିଳ୍ପମନ୍ତ୍ରୀ ମଧ୍ୟ ସମ୍ପଦ ସ୍ୱାଇଁ ଅଛନ୍ତି। ଉପସ୍ଥିତ ରହିଛନ୍ତି ଦୁର୍ଗା ନାୟକ। ତେଣୁ ନିହାତି ଭାବେ ସମସ୍ତଙ୍କ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ ଉପସ୍ଥିତ ରହିଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତା ସହିତ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଅନ୍ୟପଟେ ଏବେ ବି ଆମେ ଦେଖିବାକୁ ପାଉଛୁ, ଭୁବନେଶ୍ୱର ବିମାନ ବନ୍ଦରରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡୁଛନ୍ତି ଏବଂ ଏବେ ବି ନିଜକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ପତ୍ନୀଙ୍କର ଯଦି ଆପଣ କଥା କହିବେ, କ୍ଷଣିକରେ କ୍ଷଣିକେ ସେ କହିବାକୁ ଗଲେ କାନ୍ଦି କାନ୍ଦି ପଡୁଥିବାର ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ପାଇଛେ। କେବଳ ଖାଲି ତାଙ୍କ ପତ୍ନୀ ନୁହନ୍ତି, ଯେତିକି ବି ତାଙ୍କ ପରିବାରର ସଦସ୍ୟମାନେ ଆସିଛନ୍ତି, ସମସ୍ତେ ମଧ୍ୟ ନିଜକୁ ସମ୍ଭାଳି ପାରୁନାହାନ୍ତି। ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ପାଇଛେ, ତାଙ୍କର ପାର୍ଥିବ ଶରୀର ନିକଟରେ ସେମାନେ ଉପସ୍ଥିତ ରହିଛନ୍ତି, କିନ୍ତୁ ସେମାନଙ୍କର କୋହ ସେମାନେ ସମ୍ଭାଳି ପାରୁନାହାନ୍ତି। ତେଣୁ ଧୀରେ ଧୀରେ ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ତାଙ୍କର ପାର୍ଥିବ ଶରୀର ଶେଷ ଦର୍ଶନ କରୁଛନ୍ତି। ଏବେ ଭୁବନେଶ୍ୱର।